ସପ୍ରେମ ନମସ୍କାର। ମୁଁ ପଞ୍ଚୁ ଗୌଡ଼, ଗାୟତ୍ରୀ ମହାଯଜ୍ଞ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ ଏବଂ ମୋର ସମସ୍ତ ପୂଜ୍ୟ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ପରମ ପୂଜ୍ୟ ଗୁରୁଦେବଙ୍କ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଲିଖିତ ଅଖଣ୍ଡ ଜ୍ୟୋତି ପୁସ୍ତକରୁ ଗୋଟିଏ ଅଧ୍ୟାୟ ହେଉଛି କର୍ମଫଳର ବିଧାନ କିପରି ଅକାଟ୍ୟ। ଆଉ ହଁ, ଆମମାନଙ୍କ ମନରେ ସବୁବେଳେ ଏପରି ଏକ ପ୍ରଶ୍ନ ଆସେ, ଆମେ କରିଥିବା କର୍ମଗୁଡ଼ିକର ଫଳ ବର୍ତ୍ତମାନ ଜୀବନରେ କ'ଣ ଭୋଗିବାକୁ ପଡ଼ିଥାଏ, ନା ଏହି କର୍ମଫଳ ଅତୀତ ସହିତ ବି ଯୋଡ଼ି ହୋଇଥାଏ? ଦୁନିଆରେ ଆମେ ଯେଉଁମାନଙ୍କ ଗହଣରେ ରହୁ, ସେପରି ଲୋକଙ୍କ ଗହଣରେ ରହୁ, ସେମାନେ ସମସ୍ତେ କ'ଣ ଆମ କର୍ମର ଭାଗିଦାରୀ ଅଟନ୍ତି? ଆସନ୍ତୁ ସେହି ବିଷୟରେ ଆମେ କିଛି ଶୁଣିବା ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଚୀନ କାଳର କଥା, ଜଣେ ରାଜା ଥିଲେ। ସେ ବହୁତ ଉଦାର ଓ ନ୍ୟାୟକାରୀ ଓ ଭଗବତ ଭକ୍ତ ଥିଲେ। ସେ ଭଗବାନ ବିଷ୍ଣୁଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଇଲେ। ରାଜକାର୍ଯ୍ୟରୁ ସମୟ ବାହାର କରି ସେ ସୁନିଶ୍ଚିତ ରୂପେ ଭଗବାନ ବିଷ୍ଣୁଙ୍କୁ ମନ୍ଦିରରେ ବସି ଭଗବତ ଚିନ୍ତନ କରୁଥିଲେ। ସେହି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ ରାଜାଙ୍କୁ ଜଣେ ସଚ୍ଚା ଭଗବତ ଭକ୍ତର ଆବଶ୍ୟକତା ଥିଲା। ଜଣେ ଅତି ସଦାଚାରୀ ଓ ଧର୍ମନିଷ୍ଠ ବ୍ରାହ୍ମଣ ପୂଜାରୀ ରୂପେ ସେହି ମନ୍ଦିରରେ ଦାୟିତ୍ୱ ସମ୍ଭାଳିବା ପରେ ରାଜାଙ୍କର ସେହି ଆବଶ୍ୟକତା ପୂରଣ ହେଲା। ସେହି ବ୍ରାହ୍ମଣ ବଡ଼ ସନ୍ତୋଷୀ ଓ ଭଗବତ ବ୍ୟକ୍ତି ଥିଲେ। ସେ ପୂଜା କାର୍ଯ୍ୟ ପାଇଁ ରାଜାଙ୍କଠାରେ କୌଣସି ଯାଚନା କରୁନଥିଲେ। ରାଜା ମଧ୍ୟ ତାଙ୍କର ସ୍ୱଭାବ ଓ ବ୍ୟବହାରରେ ବଡ଼ ପ୍ରସନ୍ନ ଥିଲେ। ବ୍ରାହ୍ମଣ ସେହି ମନ୍ଦିରରେ ପୂଜା କରିବାର ଅନେକ ବର୍ଷ ବିତିଗଲା, କିନ୍ତୁ ସେ ରାଜାଙ୍କଠାରୁ କେବେ ବି କୌଣସି ଜିନିଷର ଯାଚନା କଲେ ନାହିଁ କି କେବେ ବି କୌଣସି ପ୍ରଶ୍ନ କଲେ ନାହିଁ। କେତେ ବର୍ଷ ପରେ ରାଜାଙ୍କର ଏକ ସନ୍ତାନ ପ୍ରାପ୍ତି ହେଲା। ରାଜା ନିଜ ବାଳକର ଉପଯୁକ୍ତ ପାଳନ ପୋଷଣ କଲେ, ତାକୁ ଉଚିତ ଶିକ୍ଷା ଦୀକ୍ଷା ଦେଲେ। ବଡ଼ ହେବା ପରେ ଏକ ସୁନ୍ଦର ରାଜକନ୍ୟା ସହିତ ସେ ନିଜ ପୁତ୍ରର ବିବାହ କରିଦେଲେ। ସେହି କନ୍ୟା ପଡ଼ୋଶୀ ରାଜ୍ୟର ରାଜକୁମାରୀ ଥିଲେ। ବିବାହ ପରେ ରାଜକୁମାରୀ ଶାଶୁ ଘରକୁ ଆସିଲା। ପ୍ରଥମ ଦିନ ରାତିରେ ରାଜକୁମାର ଓ ରାଜକୁମାରୀ ଉଭୟ ନିଜ ଶୟନ କକ୍ଷରେ ବିଶ୍ରାମ କରୁଥିଲେ। ରାଜକୁମାରକୁ ନିଦ ଆସିଯାଇଥିଲା, କିନ୍ତୁ ନୂଆ ଜାଗା ହୋଇଥିବାରୁ ରାଜକୁମାରକୁ ନିଦ ଆସିଲା ନାହିଁ। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାଗ୍ରତ ରହିଲା, କିଛି ଚିନ୍ତା କଲା। ଅନେକ ଅଚାନକ ହୀରା ଜବାହର ଖଚିତ ମୁଠା ଥିବା ଏକ ତଲୁଆର ଉପରେ ତାର ଦୃଷ୍ଟି ପଡ଼ିଲା। ଯେବେ ରାଜକୁମାରୀ ସେହି ତଲୁଆରକୁ ଦେଖିବା ପାଇଁ ତାକୁ ମିଆନ ଭିତରକୁ ବାହାର କଲା, ତ ସେହି ତୀକ୍ଷ୍ଣ ଧାରଯୁକ୍ତ ତଲୁଆରକୁ ଦେଖି ଡରିଗଲା। ଡରରେ ତା ହାତରୁ ତଲୁଆରଟି ଖସି ପଡ଼ିଲା ଓ ପଲଙ୍କ ଉପରେ ଶୋଇଥିବା ରାଜକୁମାରର ବେକରେ ଯାଇ ବାଜିଲା। ଗମ୍ଭୀର ରୂପେ ଆହତ ହେବା କାରଣରୁ ରାଜକୁମାରର ମୃତ୍ୟୁ ହୋଇଗଲା। ରାଜକୁମାରୀ ଘାବରେଇ ଗଲା ଓ ପତିଙ୍କ ମୃତ୍ୟୁ ହୋଇଯିବାର ଦେଖି ଶୋକ କରିବାରେ ଲାଗିଲା। ସେ ଭାବିଲା, ହେ ପ୍ରଭୁ, ମୋ ଦ୍ୱାରା ଅଚାନକ ଏହି ପାପ କିପରି ହୋଇଗଲା? ମୋର ହାତରେ ମୋ ପତିଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ହେ ପ୍ରଭୁ, ଆପଣ ଜାଣନ୍ତି ଯେ ମୁଁ ନିର୍ଦ୍ଦୋଷ, କାରଣ ମୁଁ ଏହା ଜାଣିଶୁଣି କରିନାହିଁ। କିନ୍ତୁ ମୋର ଶାଶୁ ଶ୍ୱଶୁରଙ୍କୁ ମୁଁ କ'ଣ କହିବି? ମୋ କଥା ଉପରେ କିଏ ବିଶ୍ୱାସ କରିବ? ମୋର ମାତା ପିତାଙ୍କୁ ବି କଳଙ୍କ ଲାଗିବ। ତେବେ ମୁଁ କ'ଣ କରିବି? କେଉଁ ଆଡ଼େ ଯିବି? ପ୍ରାତଃ କାଳରେ ଯେବେ ମନ୍ଦିରର ପୂଜାରୀ କୂଅ ପାଖରେ ସ୍ନାନ କରିବାକୁ ଆସିଲେ, ତ ତାଙ୍କୁ ଦେଖି ରାଜକୁମାରୀ ବିଳାପ କରିବା ଆରମ୍ଭ କରିଦେଲେ। କହିଲା ଓ କହିଲେ, ହାୟ ରାମ, ମୋ ପତିଙ୍କୁ କିଏ ମାରିଦେଲା? ତାହାର ରୋଦନ ଓ ବିଳାପ ଶୁଣି ଆଖପାଖର ଲୋକେ ଏକାଠି ହୋଇଗଲେ। ସ୍ୱୟଂ ରାଜା ମଧ୍ୟ ଆସିଲେ ଏବଂ ରାଜକନ୍ୟାକୁ ପଚାରିଲେ, ରାଜକୁମାରଙ୍କୁ କିଏ ମାରିଲା? ସେ କହିଲେ, ମାରିବା ବାଲା କିଏ ମୁଁ ଜାଣିନାହିଁ, କିନ୍ତୁ ମୁଁ ତାକୁ ଠାକୁରଙ୍କ ମନ୍ଦିର ଆଡ଼କୁ ଯାଉଥିବାର ଦେଖିଲି। ରାଜାଙ୍କ ସମେତ ଅନେକ ଲୋକ ମନ୍ଦିରରେ ପହଞ୍ଚିଲେ। ସେଠାରେ ପହଞ୍ଚି ଦେଖିଲେ ବ୍ରାହ୍ମଣ ପୂଜାରୀ ପୂଜାର୍ଚ୍ଚନା କରୁଛି। ଲୋକେ ତାଙ୍କୁ ଧରି ପକାଇଲେ ଓ ପଚାରିଲେ, ତୁମେ ରାଜକୁମାରଙ୍କୁ କାହିଁକି ମାରିଲ? ବ୍ରାହ୍ମଣ କହିଲେ, ମୁଁ ତ ରାଜକୁମାରକୁ କୋଠରୀ ହିଁ ଦେଖିନାହିଁ, ପୁଣି ସେଠାକୁ ଯାଇ ତାଙ୍କୁ କିପରି ମାରିପାରିବି? ଈଶ୍ୱର ଜାଣନ୍ତି ଯେ ମୁଁ ଏପରି କରିନାହିଁ। ବିନା ଦେଖାରେ ଆପଣମାନେ ସମସ୍ତେ ମୋତେ ଅପରାଧୀ ମାନୁଛନ୍ତି କାହିଁକି?
ବ୍ରାହ୍ମଣଙ୍କ ଉପରେ ରାଜାଙ୍କର କୌଣସି ସନ୍ଦେହ ନଥିଲା, କାରଣ ସେ ତାଙ୍କର ଉତ୍ତମ ଗୁଣ ସହିତ ପରିଚିତ ଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଲୋକ ବ୍ରାହ୍ମଣଙ୍କୁ ହିଁ ଅପରାଧୀ ମାନୁଥିଲେ। ଅନେକ ଲୋକ କହିବାରୁ ରାଜା ବ୍ରାହ୍ମଣଙ୍କୁ କହିଲେ, ମୁଁ ତୁମକୁ ପ୍ରାଣଦଣ୍ଡ ତ ଦେବି ନାହିଁ, କିନ୍ତୁ ଯେଉଁ ହାତରେ ତୁମେ ମୋ ପୁତ୍ରକୁ ମାରିଛ, ମୁଁ ତୁମର ସେହି ହାତକୁ କାଟିବାର ଆଦେଶ ଦେଉଛି। ରାଜା କହିବାରୁ ବ୍ରାହ୍ମଣଙ୍କ ହାତ କାଟି ଦିଆଗଲା। ଏଥିରେ ବ୍ରାହ୍ମଣ ବଡ଼ ଦୁଃଖୀ ହେଲା, କାରଣ ସେ ଜାଣିଥିଲା ଯେ ରାଜକୁମାରଙ୍କୁ ସେ ମାରିନାହାନ୍ତି। ନିର୍ଦ୍ଦୋଷ ହେବା ସତ୍ତ୍ୱେ ତାଙ୍କୁ ଦଣ୍ଡ ଦିଆଗଲା ଓ ତାଙ୍କ ହାତ କାଟି ଦିଆଗଲା। ସେ ରାଜାଙ୍କୁ ଅଧର୍ମୀ ମନେକରି ସେହି ରାଜ୍ୟ ଛାଡ଼ି ଅନ୍ୟତ୍ର କୁଆଡ଼େ ଚାଲିଗଲେ। ଦୂରକୁ ଯିବା ପରେ ସେ ବାରମ୍ବାର ଭାବୁଥିଲେ ଯେ ମନ୍ଦ କର୍ମର ଫଳ ମନ୍ଦ ହୋଇଥାଏ, କିନ୍ତୁ ମନ୍ଦ କର୍ମ ନ କରିବି, ରାଜକୁମାରକୁ ନ ମାରିବି, ତାହାର ଦଣ୍ଡ ମୋତେ କାହିଁକି ମିଳିଲା? ସେ ଏପରି ଜଣେ ବିଦ୍ୱାନ ଓ ଜ୍ୟୋତିଷ ଓ ସିଦ୍ଧପୁରୁଷଙ୍କୁ ଖୋଜୁଥିଲେ, ଯେ ତାଙ୍କୁ କହିପାରିବ ଯେ ନିର୍ଦ୍ଦୋଷ ହେବା ସତ୍ତ୍ୱେ ତାଙ୍କ ହାତ କାହିଁକି କଟାଗଲା, ତାଙ୍କୁ ଦଣ୍ଡ କାହିଁକି ଦିଆଗଲା। ଶେଷରେ ସେହି ବ୍ରାହ୍ମଣ ଜଣେ ଜ୍ୟୋତିଷ ଓ ସିଦ୍ଧ ଯୋଗୀଙ୍କ ପାଖରେ ପହଞ୍ଚିଲେ ଓ ତାଙ୍କୁ ପଚାରିଲେ, ମହାତ୍ମନ୍, ନିର୍ଦ୍ଦୋଷ ହେବା ସତ୍ତ୍ୱେ ମୋର ହାତ କାହିଁକି କଟାଗଲା? ଜ୍ୟୋତିଷ କହିଲେ, ବ୍ରାହ୍ମଣ ଦେବ, ଆପଣ ନିଶ୍ଚିତ ବଡ଼ ଉଦାର ଓ ଧର୍ମାତ୍ମା ଅଟନ୍ତି। ଏ ଜନ୍ମରେ ପ୍ରକୃତରେ ଆପଣ କିଛି ମନ୍ଦ କର୍ମ କରିନାହାନ୍ତି, କିନ୍ତୁ ବ୍ୟକ୍ତି ସହିତ କେବଳ ତା'ର ବର୍ତ୍ତମାନ ହିଁ ନୁହେଁ, ବରଂ ଅତୀତ ବି ଯୋଡ଼ି ହୋଇଥାଏ ଏବଂ ପୁନର୍ଜନ୍ମରେ କରାଯାଇଥିବା କର୍ମଗୁଡ଼ିକର ଫଳ ବର୍ତ୍ତମାନ ଜୀବନରେ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଦୁନିଆରେ ଆମେ ଯେଉଁମାନଙ୍କ ଗହଣରେ ରହୁ, ଯେପରି ଲୋକଙ୍କ ମଧ୍ୟରେ ରହୁ, ସେମାନେ ସମସ୍ତେ ଆମ କର୍ମର ହିଁ ଅଭିବ୍ୟକ୍ତ ଅଟନ୍ତି, ଭାଗିଦାରୀ ଅଟନ୍ତି। ଭାଇ, ଭଉଣୀ, ପୁତ୍ର, ପତ୍ନୀ, ସମ୍ପର୍କୀୟ, ଗୁରୁ ଆଦି ଯିଏ ବି ଅଛନ୍ତି, ସେମାନେ ସମସ୍ତେ ଆମର ହିଁ କର୍ମ ଅଟନ୍ତି। ଆମ ଦ୍ୱାରା କରାଯାଇଥିବା ଯାହା ବି ଶୁଭ ଅଶୁଭ, ଭଲ ମନ୍ଦ, ପାପ ପୁଣ୍ୟ କର୍ମ ରହିଛି, ସେଗୁଡ଼ିକର ଫଳ ଆମକୁ ଅବଶ୍ୟ ଭୋଗିବାକୁ ପଡ଼େ। ବ୍ରାହ୍ମଣ ପୁଣି ପଚାରିଲେ, ମହାତ୍ମା, ମୁଁ ନିର୍ଦ୍ଦୋଷ ହୋଇ ମଧ୍ୟ ରାଜା ମୋ ହାତ କାହିଁକି କଟାଇଲେ? ମୁଁ ଏମିତି କି ପାପ କରିଥିଲି? ଜ୍ୟୋତିଷ କହିଲେ, ବ୍ରାହ୍ମଣ ଦେବ, ରାଜା ନୁହନ୍ତି, ଆପଣଙ୍କ କର୍ମ ହିଁ ଆପଣଙ୍କ ହାତ କଟାଇଛି। ତାହାପରି ବ୍ରାହ୍ମଣ ପଚାରିଲେ। ଜ୍ୟୋତିଷ କହିଲେ, ପୂର୍ବ ଜନ୍ମରେ ଆପଣ ଜଣେ ତପସ୍ୱୀ ଥିଲେ ଓ ରାଜକନ୍ୟା ଗାଈ ଥିଲା ତଥା ରାଜକୁମାର କଂସେଇ ଥିଲା। ସେଇ କଂସେଇ ଯେତେବେଳେ ଗାଈ ମାରିବାକୁ ଉଦ୍ୟମ ହେଲା, ସେତେବେଳେ ବିଚାରୀ ଗାଈ ନିଜ ଜୀବନ ବଞ୍ଚାଇ ଆପଣଙ୍କ ସାମ୍ନାରେ ଥିବା ଜଙ୍ଗଲକୁ ପଳାଇଗଲା। ପଛେ ପଛେ କଂସେଇ ଆସିଲା ଓ ଆପଣଙ୍କୁ ପଚାରିଲା ଯେ ଏହି ବାଟ ଦେଇ କୌଣସି ଗାଈ ଯାଇନାହିଁ ତ? ଯେଉଁ ଆଡ଼କୁ ଗାଈ ଯାଇଥିଲା, ଆପଣ ସେଇ ଆଡ଼କୁ ହାତରେ ଇସାରା କରିଦେଲେ ଓ କଂସେଇ ସେଇ ଆଡ଼କୁ ଯାଇ ଗାଈକୁ ମାରିଦେଲା। ଇତିମଧ୍ୟରେ ସେଇ ଜଙ୍ଗଲରୁ ଏକ ବାଘ ଆସିଲା ଆଉ ଗାଈ ଓ କଂସେଇ ଉଭୟଙ୍କୁ ଖାଇ ସେଇ ଅସ୍ଥିଗୁଡ଼ିକ ପ୍ରବାହିତ ଗଙ୍ଗା ନଦୀ କୂଳରେ ପକାଇଦେଲା। ବର୍ଷା ଜଳର ପ୍ରବାହ ସହିତ ସେହି ଅସ୍ଥିଗୁଡ଼ିକ ଗଙ୍ଗାରେ ମିଶିଗଲା। ପୁଣ୍ୟଦାୟୀ ଗଙ୍ଗାଙ୍କ ପ୍ରବାହରୁ କଂସେଇକୁ ରାଜକୁମାର ଓ ଗାଈକୁ ରାଜକନ୍ୟାର ଜନ୍ମ ମିଳିଲା ଓ ପୂର୍ବଜନ୍ମରେ କରାଯାଇଥିବା ସେହି କର୍ମ ଗୋଟିଏ ରାତି ପାଇଁ ସେ ଦୁହିଁଙ୍କୁ ଏକାଠି କରାଇଲା। କାରଣ କଂସେଇ ଗାଈକୁ ତଲୁଆର ଦ୍ୱାରା ମାରିଥିଲା। ତେଣୁ ଏହି କାରଣରୁ ରାଜକନ୍ୟା ହାତରୁ ଅନାୟାସ ତଲୁଆର ଖସି ପଡ଼ିବା ଯୋଗୁଁ ରାଜକୁମାରର ମୃତ୍ୟୁ ହୋଇଯାଇଥିଲା। ଏହିପରି ନିଜର ଫଳ ଦେଇ କର୍ମ ନିବୃତ୍ତ ହୋଇଗଲା। ଆପଣ ନିଜ ହାତ ଦ୍ୱାରା ଇସାରା ରୂପୀ ଯେଉଁ କର୍ମ କରିଥିଲେ, ସେହି ପାପକର୍ମ ଆପଣଙ୍କ ହାତ କଟାଇଦେଲା। ପ୍ରକୃତରେ କର୍ମଫଳର ବିଧାନ ଅତ୍ୟନ୍ତ ଅକାଟ୍ୟ, ଅଟଳ, ଅଲିଭା ଅଟେ। ଏଣୁ ଆମେ ଗୁରୁଙ୍କ ଶରଣରେ ରହି, ଈଶ୍ୱରଙ୍କ ଶରଣରେ ରହି ସର୍ବଦା ସତ୍ୟର ମାର୍ଗରେ ଚାଲିବା ନାହିଁ କାହିଁକି? ଆମେ ସମସ୍ତେ ଉତ୍ତମ ମାର୍ଗରେ ଚାଲିବା ଏବଂ ସର୍ବଦା ଶାଶ୍ୱତ ସୁଖ ଓ ଶାନ୍ତି ପ୍ରାପ୍ତ କରୁଥିବା। ଜୟ ଶ୍ରୀରାମ। ଆମେ ସମସ୍ତେ ଜାଣିଛେ କେଉଁ କାମ ଠିକ୍ ଏବଂ କେଉଁ କାମ ଭୁଲ, କିନ୍ତୁ ପରିସ୍ଥିତି ଅନୁଯାୟୀ ଏବଂ କ୍ରୋଧ, ଈର୍ଷା, ଦ୍ୱେଷ ଓ ଲୋଭରେ ଶିକାର ହୋଇ ଭୁଲ କରିଥାଉ। ଏଣୁ ଆମେ ସମସ୍ତେ ଜାଗ୍ରତ କରିବା ପାଇଁ ମୋର ଏହି ଛୋଟ ପ୍ରୟାସଟି। ମୁଁ ଆଶା କରୁଛି ଯେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଗାୟତ୍ରୀ ମହାଯଜ୍ଞ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।